ସାରା ଦେଶରେ ଚାଲିଛି ନିଶ୍ବାସର ଯୁଦ୍ଧ। କେଉଁଠୁ ମିଳିବ ସ୍ବଚ୍ଛ ନିର୍ମଳ ନିଶ୍ବାସ? ନିଶ୍ବାସ ବିନା ଯେ ଜୀବନ ଅସମ୍ଭବ। ନିଶ୍ବାସ ଯୁଦ୍ଧରେ ଦେଶ ହାରିବ ନା ଜିତିବ ତାହାତ ପଛ କଥା, କିନ୍ତୁ ସାଧାରଣ ମଣିଷକୁ ଏଭଳି ସ୍ଥିତିରେ ଆବଶ୍ୟକ ଟିକିଏ ସ୍ବଚ୍ଛ ନିର୍ମଳ ନିଶ୍ବାସ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଅଧିକାଂଶ ହସ୍ପିଟାଲରେ ଏବେ ନିଶ୍ବାସ ନେବାର ସ୍ବଚ୍ଛ ବାୟୁ ଅମ୍ଳଜାନର ଅଭାବ। ଗତ 7 ଦିନ ଧରି ଏହି ଅବସ୍ଥା। କରୋନାର ଦ୍ୱିତୀୟ ଲହରର ସାଂଘାତିକ ସ୍ଥିତିକୁ ନେଇ କେହି କିଛି ଆକଳନ କରିବା ପୂର୍ବରୁ ସବୁ କିଛି ଓଲଟପାଲଟ ହୋଇଗଲା ଏହି ନିଶ୍ବାସ ଟିକକ ପାଇଁ। ହସ୍ପିଟାଲରେ ଜଗି ଜଗି ନିଜ ଜୀବନ ସହ ସଂଘର୍ଷ କରି କିଏ ଶେଷ ନିଶ୍ବାସ ହରାଉଛି ତ ଆଉ କିଏ ଘଣ୍ଟା ଘଣ୍ଟା ଧରି ଶେଷ ନିଶ୍ବାସ ଥିବା ପର୍ଯ୍ୟନ୍ତ ଜଗି ବସିଛି ଅମ୍ଳଜାନ ପାଇଁ। ଏହାରି ଭିତରେ ନିଜ ନିଜ ପରିବାରକୁ ସ୍ବଚ୍ଛ ନିର୍ମଳ ନିଶ୍ବାସ ଟିକିଏ ଯୋଗାଇବା ପାଇଁ କିଏ ଦୌଡ଼ି ଯାଉଛି ରିଫିଲିଂ ପ୍ଲାଣ୍ଟ ପାଖକୁ। ହତାଶ ପରେ ହାତାହାତି କରିବାକୁ ବି ପଛାଉନି। କାକୁତି ମିନତି ବି ହେଉଛି ଗୋଟିଏ ସିଲିଣ୍ଡର ପାଇଁ।
और जनता लाइन से लगी हुई है, वहाँ 10-10 गाड़ी निकल रही है। समझ लो कि इंसान 2-2 4-4 आदमी भेजेंगे जब भी नहीं भेज रहे, वो कह रहे सिलेंडर ही नहीं है तुम लोगों के लिए, गाड़ी लेके आओ अपनी, जब सिलेंडर लेके जाओ। तो इंसान खड़ा है खाली लाइन में सुबह से लेकर शाम तक। कल मैं खड़ा था अपने पापा के लिए सुबह 7 बजे से रात के 10 बजे तक, जब भी गैस नहीं मिली। हम लोग सोचे कैसे ना कैसे मिल जाए, जब भी नहीं मिल रहा।
ହସ୍ପିଟାଲଗୁଡ଼ିକ ବି ଅସହାୟ। ମଣିଷର ନିଶ୍ବାସ ପାଇଁ ଏତେ ମାତ୍ରାରେ ଯେ ସ୍ବଚ୍ଛ ଅମ୍ଳଜାନର ଆବଶ୍ୟକ ପଡ଼ିବ ତାଙ୍କ ଆକଳନର ବାହାରେ। ନିଜ ନିଜ ଜୀବନକୁ ବାଜି ଲଗାଇ କାମ ତ କରୁଛନ୍ତି ସେମାନେ, କିନ୍ତୁ କରିବେ କ'ଣ? କିଏ ନିଶ୍ବାସର ଯୁଦ୍ଧରେ ହାରିଯାଉଛି ତ କିଏ ଜିତି ଯାଉଛି। ବିଗତ ଦିନରେ ଦେଶରେ ଉତ୍ପାଦିତ ହେଉଥିବା 15% ଅମ୍ଳଜାନ କେବଳ ସ୍ୱାସ୍ଥ୍ୟ ସେବାରେ ଲାଗୁଥିଲା, ବାକି ଶିଳ୍ପାନୁଷ୍ଠାନଗୁଡ଼ିକ ବ୍ୟବହାର କରୁଥିଲେ। ଆଉ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକତା ଯଥେଷ୍ଟ ବଢ଼ିଯାଇଛି, ଯାହାକୁ ନେଇ ସରକାର ପୂର୍ବ ପ୍ରସ୍ତୁତି କରିନଥିଲେ।
कोई भी सिर्फ आश्वासन के अलावा कुछ नहीं मिल रहा है। और जो अप्रोचेबल आदमी उनके लिए सिलेंडर अंदर, उनके लिए सिलेंडर उन्होंने अंदर रख रखा है और जो आ रहा है उनको किसी ना किसी तरीके से चाहे जिस रूप में भी दिया उनको दिया जा रहा है सिलेंडर। आम जनता, मैं तो 48 घंटे मैं क्या, हमारे इतने साथी लगे हुए हैं लाइन में जिनके नियर डियर सब बीमार हैं और वो लोग यहाँ शौक से नहीं आए हुए हैं, यहाँ शौक से कोई नहीं आया हुआ, यहाँ उन सबके लिए, सबकी जीवन रक्षक के लिए ऑक्सीजन लेके आ रहे हैं। और सरकार जो पेपरों में रंग रही है कि ऑक्सीजन यहाँ प्रोवाइडेड है लखनऊ के अंदर, ऐसा कुछ भी नहीं है।
ମୁଁ ଜଣେ ଅସହାୟ ମଣିଷ। ସତରେ ଇଚ୍ଛା ହେଉଛି ଖୋଲା ପବନରେ ବାହାରେ ସ୍ବଚ୍ଛ ନିର୍ମଳ ନିଶ୍ବାସ ଟିକିଏ ନେବା ପାଇଁ, କିନ୍ତୁ ଏ କ'ଣ? କେତେଦିନ ଏହି ନିଶ୍ବାସ ଟିକକ ପାଇଁ ଯୁଦ୍ଧ କରିବାକୁ ପଡ଼ିବ ଅଦୃଶ୍ୟ ଶକ୍ତି ସହ? Bureau report, Odisha reporter.